କଂଗ୍ରେସର ଧମକ, ପପୁଙ୍କ ଠାରୁ ଆହୁରି ଅଧିକ ଭୟଙ୍କର ଦଶା ଭୋଗିବେ ବୁଦ୍ଧାଦିତ୍ୟ। ସୋସିଆଲ ମିଡିଆ ନୁହେଁ, ସର୍ବସାଧାରଣରେ ଭୁଲ ମାଗନ୍ତୁ, ନଚେତ୍ ପରିଣାମ ହେବ ଭୟଙ୍କର। କଳାକାର ବୁଦ୍ଧାଦିତ୍ୟ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଆହୁରି ତେଜୁଛି ବିବାଦ। 24 ଘଣ୍ଟା ଭିତରେ ସର୍ବସମ୍ମୁଖରେ କ୍ଷମା ନ ମାଗିଲେ ଯୁବ କଂଗ୍ରେସ ବୁଦ୍ଧାଦିତ୍ୟଙ୍କୁ ରାଜରାସ୍ତାରେ ଚଲେଇ ଦେବ ନାହିଁ, କାଳିମାଡ଼ ସହିତ ଅଣ୍ଡା ମାଡ଼ କରିବ। ଯେଉଁଠି ଯେଉଁଠି ସେ ସୁଟିଂ କରିବେ ବୁଦ୍ଧାଦିତ୍ୟ, ସେ ଜାଗାରେ ଯୁବ କଂଗ୍ରେସର ବିରୋଧ ଏବଂ ପ୍ରତିବାଦର ସାମ୍ନା କରିବେ। ଲରେନ୍ସ ବିଷ୍ଣୋଇ ଘଟଣାରେ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିବା ଚଳିବ ନାହିଁ। 24 ଘଣ୍ଟା ଭିତରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଯୁବ କଂଗ୍ରେସ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କରିବ।
ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟରଙ୍କର ଫଟୋ ଛାଡ଼ିକି ଲେଖିଥିଲେ ଯେ ନେକ୍ସଟ ଟାର୍ଗେଟ କରନ୍ତୁ ରାହୁଲ ଗାନ୍ଧୀକୁ। ତ ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ, ଆମ ଲିଡର ବିଷୟରେ ଏମିତି କହୁଛନ୍ତି, ଏମିତି ଧମକ ଦେଉଛନ୍ତି ଅନଲାଇନ୍। ତ ତାଙ୍କ ଏଗେନଷ୍ଟ ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ। ଆଉ ଆଗାମୀ ଦିନରେ ଆମେ ତାଙ୍କୁ ରାସ୍ତାରେ ଚଲେଇ ଦେବୁନୁ ଯେଉଁ ପର୍ଯ୍ୟନ୍ତ ସେ ଭୁଲ ମାଗିନାହାନ୍ତି। ତ ଏଇ ଇଏରେ ଆମେ ଆସିଥିଲୁ ଥାନାଟି, ଆଉ ଏଫଆଇଆର୍ ବି ଦେଇଛୁ ତାଙ୍କ ନାଁରେ। ଏଫଆଇଆର୍ ରେଜିଷ୍ଟ୍ରି ହେବ ସାର୍ କହିଛନ୍ତି, କ୍ୟାପିଟାଲ ପୋଲିସ ଷ୍ଟେସନରେ is sir କହିଛନ୍ତି ଏଫଆଇଆର୍ ରେଜିଷ୍ଟ୍ରି କରିବେ। ଆଉ ସେ ଯେଉଁ ପର୍ଯ୍ୟନ୍ତ ଅନଲାଇନରେ ଭୁଲ ନ ମାଗିବେ, ଆମେ ତାଙ୍କୁ ଇଙ୍କ ମାଡ଼ କରିବୁ, ମୁହଁ କଳା କରିବୁ।
ଏଠି ଗ୍ୟାଙ୍ଗଷ୍ଟର ତିଆରି ହେବେ, ଏଠି କ୍ରାଇମ୍ ହେବ ଏବଂ ତାର କ୍ରାଇମ୍ର ଗୋଟେ ଏକ୍ଜାମ୍ପଲ ହେବ ଯେ ରାହୁଲ ଗାନ୍ଧୀକୁ ମର୍ଡର ହେବ। କ'ଣ ହେଲା କି ଓଡ଼ିଶା ମାଟି? ଓଡ଼ିଶାରେ ଖାଲି ସତ୍ତା ପରିବର୍ତ୍ତନ ହେଲା ବୋଲିକି ଏମାନେ ଚାଲି ଆସିଲେ ଲରେନ୍ସ ବିଷୟର ଗୋଟେ କପି ଖୋଜିବା ପାଇଁ ଓଡ଼ିଶା ମାଟିକୁ। ଏ ଜିନିଷକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ।
ଭାରତ ବର୍ଷରେ ଦଙ୍ଗାର ଗୋଟେ ଦଙ୍ଗା ଉସ୍କଉଥିବା ଲୋକ ଏବଂ ସେଭଳି ଭାବରେ ତା ଆମେ ଆସି କ୍ୟାପିଟାଲ ଥାନାରେ ଆଜି ଏଫଆଇଆର୍ ଦିଆଗଲା ଛାତ୍ର କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ତରଫରୁ, ଯେ ଏଫଆଇଆର୍ରେ ଦର୍ଶାଯାଇଛି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଦଙ୍ଗା ଉସ୍କଉଥିବା ଅପରାଧରେ ଏବଂ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିବା ଅପରାଧରେ ତାକୁ ଗିରଫ କରାଯାଉ।
ବିବାଦର ଅଭିନେତା ବୁଦ୍ଧାଦିତ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାଁରେ ଏକ ଟିପ୍ପଣୀ ଦେବା ସୋସିଆଲ ମିଡିଆରେ ମହଙ୍ଗା ପଡ଼ିଛି କହିଲେ ଭୁଲ ହେବ ନାହିଁ। ଗୋଟିଏ ପଟେ ଆଇନଗତ ପଦକ୍ଷେପ ନେବା ପାଇଁ ରାଜ୍ୟ କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ସଜବାଜ ହେଉଥିବା ବେଳେ ଏପଟେ ବିଭିନ୍ନ ଜାଗାରେ ବୁଦ୍ଧାଦିତ୍ୟଙ୍କୁ ବିରୋଧ କରାଯିବ ଏଭଳି କିଛି କହୁଛି କଂଗ୍ରେସ। ଅର୍ଥାତ୍ ବୁଦ୍ଧାଦିତ୍ୟ ଯେଉଁ ସବୁ ଜାଗାରେ ସୁଟିଂ କରିବେ, ଯେଉଁ ସବୁ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହିବ, ସେସବୁ ଜାଗାରେ ତାଙ୍କୁ ବିରୋଧ କରାଯିବ ଏବଂ ଯୁବ କଂଗ୍ରେସ ଦାବି କରୁଛି କି ବୁଦ୍ଧାଦିତ୍ୟ ସର୍ବସମ୍ମୁଖକୁ ଆସନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି, ଆମ ସିନିୟର କରସ୍ପଣ୍ଡେଣ୍ଟ, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ସିଧାସଳଖ କୁହନ୍ତୁ, ଆଇନତଃ କଂଗ୍ରେସ କ'ଣ ସବୁ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛି, ପୋଲିସ କ'ଣ କରିପାରେ, ଏପଟେ ବାହାରେ ବୁଦ୍ଧାଦିତ୍ୟଙ୍କୁ ବିରୋଧ କରିବା ପାଇଁ କଂଗ୍ରେସର କ'ଣ ଯୋଜନା ସବୁ ରହୁଛି?
ଯଦି ଆମେ କହିପାରିବା, ଛାତ୍ର କଂଗ୍ରେସ 2 ଦିନ ପୂର୍ବରୁ ଗୋଟେ ଏଫଆଇଆର ଦେଇଥିଲା କ୍ୟାପିଟାଲ ଥାନାରେ। ତେଣୁ କ୍ୟାପିଟାଲ ଥାନାରେ ଯୋଉ ଏଫଆଇଆର ଦେଇଥିଲା ଯେ ରାହୁଲ ଗାନ୍ଧୀଙ୍କ ପ୍ରତି ସେ ଯୋଉ ଟୀକା ଟିପ୍ପଣୀ ରଖିଛନ୍ତି ସୋସିଆଲ ମିଡିଆରେ, ଲରେନ୍ସ ଗ୍ରୁପ ଏବଂ ବାବା ସିଦ୍ଦିକ ଏବଂ ଏପଟେ ନେକ୍ସଟ ଟାର୍ଗେଟ ଟୁ ରାହୁଲ ଗାନ୍ଧୀ। ତେଣୁ ସେଇ କଥାକୁ ଭିତ୍ତି କରିକିରି ଯାହାକୁ ନେଇକି ଛାତ୍ର କଂଗ୍ରେସ ଏଫଆଇଆର ଦେଇଥିଲା ଯେ ତୁରନ୍ତ ପୋଲିସ ତାଙ୍କୁ ଡାକୁ ଏବଂ ଗିରଫ କରୁ। ଯଦି ପୋଲିସ ଗିରଫ ନ କରେ ବା କିମ୍ବା ଯଦି ବୁଦ୍ଧାଦିତ୍ୟ କ୍ଷମା ନ ମାଗନ୍ତି ସୋସିଆଲ ମିଡିଆରେ, ତାହେଲେ ସିଏ ରାଜରାସ୍ତାକୁ ଆସିବେ। କିନ୍ତୁ ଗତକାଲି ଯୁବ କଂଗ୍ରେସ ପିସି କରିକି କହିଛି ବା ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛି ଯେ ବୁଦ୍ଧାଦିତ୍ୟ କେବଳ ଭୁଲଟାକୁ ସ୍ୱୀକାର କରିବା ଦରକାର ଏବଂ ସୋସିଆଲ ମିଡିଆରେ ସର୍ବସାଧାରଣରେ ସେ ଭୁଲ ମାଗନ୍ତୁ ଯେ ଏଭଳି ଭୁଲ ସେ କେବେ କରିବେ ନାହିଁ କିମ୍ବା ଏଭଳି ଭୁଲ କରିବା ଦ୍ୱାରା ରାହୁଲ ଗାନ୍ଧୀଙ୍କ ପ୍ରତି ଅପମାନ ହେଇଛି। ତେଣୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମୁଁ ଭୁଲ ମାଗୁଛି, ଓଡ଼ିଶାବାସୀଙ୍କୁ ଭୁଲ ମାଗୁଛି। ଯଦି ସେ ଏଭଳି ନ କୁହନ୍ତି, ତେବେ ଯୁବ କଂଗ୍ରେସ ତାଙ୍କୁ ଅଣ୍ଡା ମାରିବ, ଟମାଟୋ ମାରିବ ଏବଂ କାଳି ମାରିବ, ଚୂନ ମାରିବ, ଏଭଳି ଭାବରେ ଏବଂ ଗୋବର ମାରିବ, ଏଭଳି ଭାବରେ ଚେତାବନୀ ଦେଇଛି ଯୁବ କଂଗ୍ରେସ। କେବଳ ସେତିକି ନୁହେଁ, ଯଦି ପୋଲିସ ତୁରନ୍ତ ଏ ସଂକ୍ରାନ୍ତରେ ଆକ୍ସନ ନ ନିଏ ଏବଂ ବୁଦ୍ଧାଦିତ୍ୟକୁ ନ ଡାକେ, ତାହେଲେ ସେ ପରବର୍ତ୍ତୀ ପଦକ୍ଷେପ ହେଉଛି ଯୁବ କଂଗ୍ରେସର କମିଶନରେଟ ପୋଲିସ ସେମାନେ ଘେରାଉ କରିବେ। ତେଣୁ ଏ ସଂକ୍ରାନ୍ତରେ ବୁଦ୍ଧାଦିତ୍ୟ ପୂର୍ବରୁ କହିଛନ୍ତି ଯେ ନ୍ୟୁଜ 18କୁ ଯେ ସେ ଗୋଟେ ପୋଷ୍ଟକୁ ଆଣିକି ସେୟାର କରିଛନ୍ତି, କିନ୍ତୁ ଯୁବ କଂଗ୍ରେସ କହିଛି ସେୟାର କରିବା ପୂର୍ବରୁ ସେ ପଢିଥିଲେ କି ନାହିଁ, କାହିଁକି ସେ ପ୍ରତ୍ୟେକ ଜିନିଷକୁ ସେୟାର କରିବେ? ତେଣୁ ଗୋଟେ ବିଷୟକୁ ସେୟାର କରିବା ପୂର୍ବରୁ ତାହା କେତେ କାହାର ମାନହାନି ମକଦ୍ଦମା କରୁଛି କି, କାହାର ସମ୍ମାନହାନି କରୁଛି କି ଏବଂ କାହା ପ୍ରତି ଥ୍ରେଟ୍ ଅଛି କି, ଗୋଟିଏ ଗୋଷ୍ଠୀକୁ ସୁହାଉଛି କି, ତେଣୁ ଏ ସଂକ୍ରାନ୍ତରେ ଅନେକ ପ୍ରଶ୍ନ ଉଠାଇଛି ଯୁବ କଂଗ୍ରେସ। ତେଣୁ ତାହାକୁ ବୁଦ୍ଧାଦିତ୍ୟ କେତେ ଡିଫେଣ୍ଡ କରୁଛନ୍ତି?
ସେ ପୋଷ୍ଟ, ସୁମନ୍ତ, ସେ ପୋଷ୍ଟ ଅଛି ନା ଡିଲିଟ୍ ହେଇଗଲାଣି?
ପରବର୍ତ୍ତୀ ସମୟରେ ସେ ପୋଷ୍ଟ ଡିଲିଟ୍ କରିଦେଇଥିଲେ। କିନ୍ତୁ ଯୁବ କଂଗ୍ରେସର କହିବା କଥା ହଉଛି ଯେ ତୁରନ୍ତ ଯଦିଓ ପୋଷ୍ଟ ଡିଲିଟ୍ ହେଇଯାଇଛି, ବୁଦ୍ଧାଦିତ୍ୟ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଆସିକି ସର୍ବସାଧାରଣରେ କ୍ଷମା ମାଗନ୍ତୁ, ନଚେତ ପପୁଙ୍କର ଯୋଉ ସ୍ଥିତି ହେଇଥିଲା ସେଇ ସ୍ଥିତି ସେ ଭୋଗ କରିବେ।
ଓକେ, ବୁଦ୍ଧାଦିତ୍ୟଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁଛି କି ଏ ସଂକ୍ରାନ୍ତରେ ବା କଂଗ୍ରେସର ଆହ୍ୱାନ ପରେ ସର୍ବସମ୍ମୁଖରେ ଆସି ବୁଦ୍ଧାଦିତ୍ୟ କ୍ଷମା ପ୍ରାର୍ଥନା କରିବେ କି ବା ସେ ଭୁଲ କରିଛନ୍ତି ବା ତାହା ସେ ଅନୁତାପ କରୁଛନ୍ତି କି?
ଏ ସଂକ୍ରାନ୍ତରେ ନିଜେ ବୁଦ୍ଧାଦିତ୍ୟଙ୍କ ସହିତ ଯୋଗାଯୋଗ ଆମେ ଚେଷ୍ଟା କରୁଛୁ, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। କିନ୍ତୁ ଅପରପକ୍ଷରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯଦି ବୁଦ୍ଧାଦିତ୍ୟ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେବେ, ତାହେଲେ ପ୍ରତିକ୍ରିୟା ହସ୍ତଗତ ହେବ। କିନ୍ତୁ ଯୁବ କଂଗ୍ରେସର ଚେତାବନୀକୁ କେତେ ଦୂର ବୁଦ୍ଧାଦିତ୍ୟ ଗ୍ରହଣ କରୁଛନ୍ତି ଏବଂ ତାହା କେତେ ଦୂର ପାଳନ କରୁଛନ୍ତି ବା ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ଏପଟେ ପୋଲିସର ଆଭିମୁଖ୍ୟ ଉପରେ ନଜର ରହିଛି। କାରଣ ପୋଲିସ ଏଫଆଇଆର ରଖିବା ପରେ ପୋଲିସ ପରବର୍ତ୍ତୀ ପ୍ରୋସିଜିଅର ଅନୁସାରେ ବୁଦ୍ଧାଦିତ୍ୟଙ୍କୁ ଡାକିବା କଥା, କିନ୍ତୁ ଡାକୁଛି କି ନାହିଁ ଦେଖିବାର କଥା ରହିଛି।
ବିଲକୁଲ, ଏବଂ ଏହି ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୁମନ୍ତ।